ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର, ଟାଇମ୍ ହେଇଗଲାଣି 6ଟା ପରେ ହେଇଗଲାଣି। ତ ଗାଧୁଆ ପାଧୁଆ ସରିଗଲାଣି ସବୁ। ମୋ ପୁଅ ଏଠି ଶୋଇପଡ଼ିଛି। ତ ଶୀଘ୍ର ଉଠିଥିଲା, ତ ଶୋଇପଡ଼ିଲା। କିଛି ବି ଲୁଗାପଟା ନା କାଲି ବହୁତ ସାରା ସଫା କରି ରଖିଥିଲି, ବର୍ଷା ଆସିଲା ବୋଲି ତାକୁ ଯେମିତି କ'ଣ ପକାଇ ଦେଇଥିଲି, ତ ଶୁଖା ଶୁଖେଇନି। ତ ଚାଲନ୍ତୁ, ଲୁଗାପଟା ଟିକେ ଶୁଖା ଶୁଖି କରିଦେବା, ତାପରେ ସବୁଦିନ ଭଳିଆ ଆଜିର ରୋଷେଇବାସ ଷ୍ଟାର୍ଟ କରିଦେବା। ତ ଚାଲ, ଫାଷ୍ଟ ଯିବା ଲୁଗା ଶୁଖେଇଦେବା, ତାପରେ ରୋଷେଇ।
କାମ ସାରିକି ଏବେ କିଚେନ୍କୁ ଆସିଯାଇଛି ଆଉ ବାଇଗଣ ଟିକେ କାଟିକି ବାଇଗଣ ଛାଣୁଛି, କାହିଁକିନା ଦହି ବାଇଗଣ ଟିକେ ବନେଇବି। ତ ସାଧାରେ ଟିକେ ଡାଲି, ଦହି ବାଇଗଣ, ପନିର ଏମିତି ସବୁ ଟିକେ ବନାହେବ। ତ ସାଧାରେ ବନେଇ ସାରିଲା ପରେ ଆହୁରି ଆମିଷ ବନାହେବ। ତ ବାଇଗଣ ଛଣା ହେଲା ଭିତରେ ମୁଁ ଏଠି ପନିର ଟିକେ କାଟି ଦେଉଛି, କାହିଁକିନା ବାଇଗଣଟା ଛାଣି ଦେଇକି ପନିର ବି ଛାଣି ଦେଇକି ସେଥିରେ ପକାଇଦେବି, ତ ଶୀଘ୍ର ହେଇଯିବ ରୋଷେଇ। ରେଡ଼ି ହେଇଗଲା ଏବେ ଦହି ବାଇଗଣ, ମିଠା ଦହି ବାଇଗଣ ବନେଇଛି। ତ ଖରା ଦିନରେ ଆମର ପ୍ରାୟ ସମୟ ମିଠା ଦହି ବାଇଗଣ ବନାଏ। ରେଡ଼ି ହେଇଗଲା। ଡବଲୁ କ'ଣ ଗାଧୋଇ ସାରିନି? ଦହି ବାଇଗଣ, ମାଛ। ମାର୍କେଟ। ଚାଲ, ବାରିଆଡ଼େ ଯିବା କାଟିବା।
ମାଛ ଟଙ୍କା ଆଣିବି।
ତୁ କିଛି ଆଣିବା ଦରକାର ନାହିଁ, ତତେ କହିଲି ଚାଲେ ବାରିଆଡ଼େ।
ମାଛ ତ ଜୋରି ଲାଗିଛି।
ହୁଁ।
ଜୋରି।
ବାଇଗଣ ଏବେ ଆସିଲାଣି ପୋଖରୀ ମାଛ, ଯେହେତୁ ଖରାଦିନ ପୋଖରୀ ଧରା ହେଇଥିଲା। ତ ଚାଲନ୍ତୁ ଯିବା, ମାଛ ଫାଛ କଟାକଟି କରି ରୋଷେଇବାସ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆସିଯାଇଛି ଏବେ ମାଛ ନେଇକି ମୁଁ। ତ ଗୋଟେ ବହୁତ ବଡ଼ ମାଛ ଏଇଟା, ଆଉ ଗୋଟେ ଛୋଟ। ତ ପୁରା 3 କିଲୋ ପରେ ଆଉ ମାଛ ଦୁଇଟା ଯାକ। ତ ଗୋଟେ ଅଧ କିଲୋ ପରେ ହେବ, ଆଉ ଗୋଟେ 2.5 କିଲୋ ପରେ ହେବ ଏମିତି। ଯେତେବେଳେ ବି ଆସିଲା ନା, ଗୋଟା ମାଛ ଆସିଲା ନା, ମୁଁ ଘରେ କାଟିବି। ତ ସେଥିପାଇଁ ଆସିଯାଇଛି ପନିକି ନେଇକି। ଏଠି ମୋ ପୁଅ ମୋତେ ବଜ ବଜ ଖାଲି କରାଉଛି। ମୁଁ କହିଲି ଟିକେ ମୋର ସୁଟ୍ କରିଦିଏ, ତ ସେ କହୁଛି ମୁଁ ମୋ ପାଇଁ ଏଇଟା କଲେ ମୁଁ ସେଇଟା ତୋର କରିବି, ନହେଲେ କରିବିନି। ଏମିତି ଯେ ମୁଁ ତାକୁ ରାଗ ହେଇକି ତାକୁ କହି
ଆସ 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 ଆସ, କାଟିଦେବି, ମାଂସ କାଟିଦେବି ନା କହ ବି ଡାକୁଛନ୍ତି କଲେ ଯାରେ ଡାକୁଛନ୍ତି, ପଚାରିଦେ ଯା।
କଣ?
ଗଲେ।
ଗୋଟା ଚାଇନା ବାଥରୁମ୍ କବାଟ। ମଞ୍ଜିଟା ଠିକ୍ରେ ଏଡ଼େ ବଡ଼ ମାଛକୁ ମଞ୍ଜି ବହୁତ ଦେ, ଥୋ ଥୋ।
ପାଣି ବି ଧରିକି ଗଲୁ କରିଦେଲା।
ମଞ୍ଜି ଜନ୍ତା ମାଛ ଗୁଡ଼ା।
ହାତଟାରେ ପକେଇଦେଲା। ନା ମଞ୍ଜି ଏଇଟା କ'ଣ?
ଏଇଟା ପୁଟା।
ଫଟକାଟା ଫୁଟେଇ ଦେ। କେତେ ମଞ୍ଜି ଫଟକାଟା କାଢ କାଢ ତାର ଫଟକା। ନେ ତୋରି ଏଇଠି।
ରକ୍ତ ବ୍ଲଡ଼ ମାଛ।
ମୁଣ୍ଡ ଖରାପ ହେଲାଣି।
ବହୁତ ବଡ଼ ମାଛ ଗୋଟେ।
ଆ ଭିତରେ ମଞ୍ଜି ବାହାର, ଆ ଭିତରେ ମଞ୍ଜି ବାହାର କଲୁଣି?
ଏଇଟା ପରା ବାହାରିଲା ଏଠି ଏତକ।
ଏଇଟା ପରା କାଟି ନଥିଲୁ, କୋଉଠୁ ବାହାରିଲା ଏଇ ମଞ୍ଜି?
ଏଇ ମାଛ ବାହାରିଲା, ଛୋଟଟାରୁ ବାହାରିଲାନି, ଏଇଟା ବାହାରିଲା।
ନା, କଣ କରିଦେଲା ଏନୁକା?
ମଞ୍ଜିଟା ବାହାର କଲା ଆଉ। ନାଳ ହେଇକି ଆଜି ମାଛ କାଟିବାକୁ ଗରମକୁ।
ପିମ୍ପୁଡ଼ି ଗୁଡ଼ା ଉପରେ ଚଢି।
ଡଗରା ପିମ୍ପୁଡ଼ି ଗୁଡ଼ା କିଛି କରିବେନି।
ପିମ୍ପୁଡ଼ି ଗୁଡ଼ା।
ଉଫ୍, ଦେଖିତେ ଝାଳ ବୋହିଲାଣି ମୋର। ଝାଳ ନାଳ ହେଇକି ମୋତେ ଆଜି ମାଛ କାଟିବାକୁ ପଡ଼ିଲା। ପୁରା 3 କିଲୋ ହବ ମାଛ। ଆଜି ବି ପୋଖରୀ ଧରା ହେଇଥିଲା, ନେଇକି ଆସିଥିଲି। ପୁରା ଝାଳରେ ମୁଁ ଗାଧେଇ ପଡ଼ିଲିଣି। ଦେଖିପାରୁଥିବେ କେତେ ସାରା ମାଛ। ତ ମୁଣ୍ଡଟା ଆଉ କାଟି ପାରିଲିନି, ଏତେ ଝାଳ ବୋହିକି ଗରମ ହେଲାଣି ଯେ। ଆଉ ମଞ୍ଜି ଏତିକି ସାରା ବାହାରିଲା। ତ ଚାଲ, ମାଛ ଫାଛ ଧୁଆ ଧୁଇ କରିକି ନେଇଯିବା, କାହିଁକିନା ଆଉ ଅବସ୍ଥା ନାହିଁ। ପୁରା ଗାଧେଇ ସାରିଲିଣି ଝାଳରେ। ବଛା ବଛି କରିବା, ତାପରେ ଏଇ ଲୁଗାଟା ଚେଞ୍ଜ କରିଦେବା। ଆଇଁଷ ଗନ୍ଧିଲାଣି, ଧୋଇଦେବା ଆଗ। ଝାଳ ନାଳ ହେଇକି ପୁରା ମୋତେ କେତେ ସାରା ମାଛ କାଟିବାକୁ ପଡ଼ିଲା। କାଟି ବି ସାରିଲିଣି, ଆଉ ମୁଣ୍ଡଟା କାଟି ପାରିଲିନି, ବହୁତ ବ୍ଲଡ଼ ମାଛରେ। ଦେଖି ମାଛ ନା, ଖରାଦିନ ମାଛରେ ମଞ୍ଜି ବାହାରିବ। ସେ ପନିକି ସହିତ ଆଗ ମଞ୍ଜିଟା ଧୋଇଦେବି। ମାଛଟା ଆଗ ଧୋଇଦେବା। ଅନ୍ କଲୁ, ଧୀରେ କରେ, ଧୀରେ, ଜୋର ଦେଲେ ଛିଟକା ପଡ଼ିବ ତା ଉପରେ ଯାକ।
ନଳାର ଥୋଇଦେଲା କରେଇଟା।
ଆଉ ଛିଟିକିବନି। ଏଇଠି ଆମର କ'ଣ ହେଉଛି, ଖାଲି ବ୍ଲଡ଼ ଗୁଡ଼ା 2 3 ଥର ଯାଇକି ଧୋଇଲେ ହେବ। ତମ ପୁଅ ଖାଇବ କ'ଣ?
ମାଛ ମଞ୍ଜିକୁ ମାଛ।
ଏଇ ମଞ୍ଜି ଥାଉ ଥାଉ ଥାଉ, ଆଇଁଷ ହାତ ହନି ଦେ। ହାତ ଧୋ, ହାତ ଧୋଇ ପକା। ଦେହରେ ମାରନା, ହାତ ଧୋ।
ମୁଣ୍ଡ ଭଳିଆ ହେଇଛି ପୁରା।
ପୁରା କାଉ, କୁକୁର, ବିଲେଇ ଆଉ ରଖୁନାହାନ୍ତି। ପନିକିରା ପଛରେ ଧୋଇ, ଆଗ ଏଇଟା ସବୁ ଧୁଆ ଧୋଇ ସରିଯାଉ। ମୁଣ୍ଡଟା ରଖିଦେବା, ଛିଞ୍ଚଡ଼ା କରିଦେବା ନା ରେ ପୁଅ?
ଏଇଟା ଆଁ କରିକି କରୁଛି, ଦିଟା ମୁଣ୍ଡ, ଟିକିଟେ ବଡ଼ଟେ।
ହଁ, ଏଇଟା 3 କିଲୋ ମାଛଟା। ଆଉ ଏଇଟା 500 600 ହେବ ଏଇ ଯେଉଁ ମାଛ।
ମୋ ଫେଭରେଟ୍ ଜିନିଷଟା ରହିଯାଇଛି ଏଠି।
କ'ଣ?
ମୋ ଫେଭରେଟ୍।
କ'ଣ ରହିଛି?
ମୋ ଫେଭରେଟ୍ ମାଂସ।
ପେଟ ପିସ୍ଟା?
ଏଇଟା।
ହଁ, ମୁଁ ପେଟ ପିସ୍ କାଢ଼ିକି କାଟିଛି ତ। ଆଉ ଥରେ ଦୁଇ ଥର ଧୋଇଦେଲେ ବ୍ଲଡ଼ଟା ଛାଡ଼ିଗଲେ ଆଉ କିଛି ଅସୁବିଧା। ବେସନ, ପିଆଜ, ରସୁଣ, ଅଦା ପକେଇଦେବା ସବୁ। ଫ୍ରେଣ୍ଡସ୍, ମାନେ ଗରମକୁ ଯେଉଁ ମାଛ କଟା ନା, ବହୁତ ମାଛ, ମାନେ 2ଟା ମାଛ ଆଣିଥିଲେ ହେରି। ପୋଖରୀ ଯେହେତୁ ଧରା ହେଇଥିଲା ଖରାଦିନ ବୋଲି, ମାଛ କାଟୁ ପୁରା ପୁରା ଝାଳ ନାଳ, ପୁରା ଆଇଁଷିଣିଆ ବି ଗନ୍ଧ ହେଉଛି ଲୁଗାପଟା। ତ ମାଛ ଫାଛ ଧୋଇ ଦେଇକି ତାକୁ ମାନେ ଭଜା ବସେଇ ଦେଇକି ଆସିଛି। ଏଇଟା ଚେଞ୍ଜ କରିକି ଯିବି ବୋଲି ଏଇଟା।
ମାଛ ତ କାଟି ଦେଇକି ରଖିଦେଇକି ଯାଇଥିଲି। ମାଉସୀ ଆମର ମାଛ ଭଜା ବସେଇ ଦେଇଛନ୍ତି। ସେ ଫ୍ରେଶ୍ ହେଇକି ଆସିଲେଣି ଭାରି, ପୁଣି ରୋଷେଇ ଘରେ ଲାଗିଗଲେଣି। ମାଉସୀ ଏପଟେ ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଉ ଅଳ୍ପ ଟିକେ ମାଛ କରେଇରେ ପଡ଼ିଥିଲା, ତ ମୁଁ ସେଇଟା ପଚା ପଚି କରିଦେଉଛି, ମାଛ ଫ୍ରାଏ ବନେଇବି। ତ ସାଧାରେ ରୋଷେଇ କରିଦେଇଛି ବୋଲି, ନହେଲେ ଆହୁରି ଟାଇମ୍ ଲାଗିଥାନ୍ତା। ମୋ ପୁଅ ବି ଖାଇନି କେତେବେଳୁ, ତ ରୋଷେଇ ସରିଲେ ସେ ଖାଇବ। ତ ଚାଲନ୍ତୁ, ଏମିତି ହେବ ସବୁ ରୋଷେଇବାସ କରିବା, ଖାଇବା କରିବା, ତାପରେ କଥା। ଫ୍ରେଣ୍ଡ, ସେଇଠି ଆମର ସରିଲା ମାଛ ଭଜା। ଆଉ ସେଥିରେ ନା ଯେଉଁ ମାଛଟା ନେଇଥିଲି ନା, ବଡ଼ ମାଛଟା, ସେଇଟା ବାହାରିଥିଲା ଆମର ମଞ୍ଜି। ତ ମୋ ବିର ମଞ୍ଜି ପୁରା ଫେଭରେଟ୍। ତ ଏଥିରେ ଟିକେ ଅଦା ରସୁଣ ଛେଚା, ମସଲା ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ତେଲ ମୁଁ ଜଷ୍ଟ ଟିକେ ପକାଇ ଦେଇକି ଭାଜିଦେବି ତାକୁ। ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ମାଛ ଫ୍ରାଏ। ତ ବହୁତ ବଢ଼ିଆ ବାସ୍ନା ଆସିଲାଣି। ତ ଚାଲନ୍ତୁ ଖାଇ ନେବା।
ହେଲା ତ ବର୍ଷା ବି ଆସିଲାଣି। କପଡ଼ା ପତର ଦେଖିପାରୁଥିବେ କେତେ ସାରା ଶୁଖୁଛି। ତ ବର୍ଷା କାରଣ ଯେଉଁଗୁଡ଼ା ଶୁଖିଛି ନେଇକି ପଳେଇବା, ନହେଲେ ହଠାତ୍ ବର୍ଷା ହେଇଯିବ।
Galaxy Basmati Rice, साफ, स्वादिष्ट और खास गैलेक्सी बासमती राइस। यूटीएल सोलर, आप कब लगवा रहे हैं यूटीएल सोलर? अभी विजिट करें www.utlsolar पर। Associate sponsor Jindal stainless.
ଆହୁରି ବି ଅଛି କପଡ଼ା ଶୁଖିନି, ପଛେ ନେବା। ଟିକେ ଫ୍ୟାନ୍ ପାଖରେ ଯାଇକି ବସି ପଡ଼ିବା ଫାଷ୍ଟ।
ସାରିକି ଆସିଲା ବେଳକୁ ନା ଏବେ ଯାଉଛି ଗୋଟେ ବାହାଘର। ତ ଦୁଇଟା ମାନେ ଗୋଟେ ଡିଜେ ଯାଉଛି, ତା ସହିତ ଦୁଇଟା ବାହାଘର ଯାଉଛି। ତ ମୋ ପୁଅର ନିଦ ଭାଙ୍ଗିଗଲା ପୁରା ଡିଜେ ସାଉଣ୍ଡରେ। ତ ଚାଲ ଦେଖିବା। ତ ଧନ ଦେଖିବ, ମୋ ଧନ ନାଚ କରିବ ଡିଜେ ସାଉଣ୍ଡ ହେଲା।
ଏବେ ଭିଡ଼ିଓ କର, ଏବେ ଭିଡ଼ିଓ ଭିଡ଼ିଓ କର, ଭିଡ଼ିଓ କରୁଛି ରେ।
ବାହାଘରଟା ଯେଉଁ ଗଲା ନା, ଗୋଟେ ନିଆରା ପ୍ରକାର ବାହାଘର। ମାନେ ଗୋଟେ ଡିଜେ ସହିତ ଦୁଇଟା ବାହାଘର ନାଁରେ ପୁଅ ଗଲା, ଦୁଇଟା ବାହାଘର ଗାଡ଼ି, ଦୁଇଟା ପୁଅ ବାହା ହେଉଛନ୍ତି ନା। ତ ଏମିତି କେତେବେଳେ ହେଲେ ଯାଇନି। ମାନେ ଗୋଟେ ଡିଜେ ଯାଉଥିଲା, କିନ୍ତୁ ଦୁଇଟା ବର ଗାଡ଼ି ଯାଉଥିଲା। ମାବୁ ଠିଆ ହେଇକି ଦେଖିଲୁ। ମୋ ପୁଅ ତ ପୁରା ଏନ୍ଜୟ କରୁଥିଲା ନା ରେ, ସେ ତ ଡିଜେ ପାଗଳ। ତ ଏଇ ବାହାଘର ମାନେ ମୁଁ ଆଜି ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, କ'ଣ ଗୋଟେ ଡିଜେ ଯାଉଛି, ଦୁଇଟା ବାହାଘର। ଠିଆ ହେଇକି ଟିକେ ଦେଖିଲୁ, ମଜା ଲାଗିଲା ଟିକେ ଆଜିର ବାହାଘର। ତ ଆମେ ସବୁ ଝରକା ସାଇଡ଼ରେ ଦେଖିଲୁ। ଆଉ ବାହାଘର ଦେଖିକି ଆସିକି ଆର ଚାଲିଛି ବାସନ ସବୁ ଫିଙ୍ଗା ଫିଙ୍ଗା ସବୁ କଲାଣି। ଏ ଚାଲ ଶୋଇବୁ, ଯା ବୀର ଶୋଇଲୁ, ଆଉ ଶୁଆଇଦେବା। ଏ ବହୁତ ଦୁଷ୍ଟାମି କଲାଣି, ଦିନକୁ ଦିନ ବହୁତ ଦୁଷ୍ଟାମି ବଢ଼ିଗଲାଣି। ଗିନା ଝାଳିଆ ସବୁ ପକେଇକି ସବୁ ଭାଙ୍ଗିଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଆଉ ଟିକେ ଗଡ଼ିବାକୁ ଯାଉଥିଲି ତ ଡିଜେ ଆବାଜରେ ଇଏ ଉଠି ପଡ଼ିଲା। ଇଏ ଶୋଇପଡ଼ିଥିଲା, ଉଠି ପଡ଼ିଲା। ତ ଚାଲନ୍ତୁ ଟିକେ ରେଷ୍ଟ ନେବା। ଏଇ ନହେଲେ ଦୁଷ୍ଟାମି କରିବ, ଖାଲି ଫୋପଡ଼ା ଫିଙ୍ଗା କରିବ। ବହୁତ ଦୁଷ୍ଟ ହେଇଗଲାଣି ମୋ ଧନ ବୋଲି ହେଉଛି। ଚାଲ ଶୋଇବୁ, ଚାଲ। ବହୁତ ଦୁଷ୍ଟ ହେଲା। ଚାଲ,